ମର୍ଣ୍ଣିଂ ପିଲାମାନେ, welcome my channel. Usha, ମୋ ପିଲାମାନଙ୍କର ମା ଉଷା ମା। ମୋ ପିଲାମାନଙ୍କୁ ଶୁଭ ସକାଳ କହିଦେଲି। ଆଉ ବର୍ତ୍ତମାନ ମୁଁ ରୋଷେଇ ଘରେ, ରୋଷେଇ ବସିଲାଣି, କାମ ବହୁତ ବାଟ ଗଲାଣି। କାହିଁକି ନା ଝିଅ ଡ୍ୟୁଟିକି ଗଲା, ଲାଇନ୍ରେ ରହିଲା। ଯେହେତୁ ରଖ, ଯେତିକି ବାଟ ତାର ଚାଲିବାକୁ ପଡ଼ିବ ରୁମ୍ ପାଖରୁ ଟର୍ମିନାଲ୍ ଯାଏ, ତା କଲେଜ ବସ୍ ଆସିବ ଟର୍ମିନାଲ୍ ଯାଏ, ସେ ସେତିକ ବାଟ ମୋତେ ଲାଇନ୍ରେ ରଖିବ। ଗପି ଗପି ଯିବ, ସେମିତି ଗପୁଥିବ, ତାର ଥିବ। ବସ୍ରେ ବସିଲେ ଯାଇ ଫୋନ୍ କାଟିବ। ବର୍ତ୍ତମାନ 7ଟା କେତେବେଳେ ତା ବସ୍ ଆସିଲା, ସେ ଫୋନ୍ କାଟିଲା। ତାପରେ ମୁଁ ଭିଡ଼ିଓଟି ଷ୍ଟାର୍ଟ କଲି। ମୁଁ ଦେଖେଇ ଦେଉଛି ବ୍ୟାକ୍ କରିକିରି କ୍ୟାମେରା, ମୋ କାମ କେଉଁ ଯାଏ ଯାଇଛି। ଗୁଲୁନ, ଚା ପିଇବ? ସେ ଗୁଡ଼୍ ମର୍ଣ୍ଣିଂ କହିଲା। ଦେଖନ୍ତୁ, ଝାଡ଼ୁଦାର ଆଇଲେ, ଦେଖନ୍ତୁ, ଲୁଚିରେ ଦେଖନ୍ତୁ ଝାଡ଼ୁଦାର, ଝାଡ଼ୁଦାର। କାଢ଼ କାଢ଼, ଇଏ କରେ, ପ୍ରେସର ଓହ୍ଲେଇଲୁ। ଛାଡ଼େ। ପିଲାମାନେ ତ ଭିଡ଼ିଓରେ ଶୁଣିବେ, ଯାହାକୁ କହିବେ ବଢ଼ିଆ। କ୍ୟାମେରା ବ୍ୟାକ୍ କରିକିରି ମୋ ପିଲାଙ୍କୁ ଦେଖାଉଛି। ଏଇ କପଡ଼ାଟା ଝାଡ଼ି ଦେଇକିନି ପିଲାମାନେ, ପ୍ରେସରରେ 2ଟା ଅରୁଆ ଭାତ ବସେଇ ଦେଇଥିଲି। ଆଉ ଏଠି 2ଟା କାଲିର ଭାତ ବଳିଛି, ପହରଦିନର ଭାତ ଏଠି ଘୋଡ଼ା ହେଇଛି ଏ ଗାଈ ଖାଇବାକୁ, ଆଉ ଖାଇ ହେବନି। ଆଉ ତା ସହିତ ପାଣି ଚା ବଢ଼େଇଦେବି, କମେଇଦେଲେ ମରିଯିବ ନା, ବଢ଼େଇଦେବି, ଶୀଘ୍ର ହେଇଯିବ। ଆଉ ଏଠି କାଲି ଯେଉଁ ସିଝେଇକି ରଖିଥିଲି ସୋୟାବିନ୍ ବଡ଼ି ଆଳୁ, ତାକୁ କରିନଥିଲି, ତେଣୁ ଏଇଟା ସେଇଆକୁ କରୁଛି। ମସଲା ଟିକେ ଦେଇଦେଇକି, ପିଆଜ ରସୁଣ ଅଦା ଟିକେ ଛେଚା ଦେଇ ସେଇଆକୁ କରିଦେଉଛି। ଆଉ ଅରୁଆ ଭାତ କରିଦେଇଛି ବାବାଙ୍କ ପାଇଁ। ବାବା ଗାଧେଇକି ଆସିଲେ, 7ଟା କେତେ ହେଇଛି। ସିଏ ମାନେ ଏମିତି ତରତର ହେବେ ଯେ କିଛି ଯେମିତି କରିହେବନି। କ'ଣ କରିବା? ଏପଟରେ ସିଜନ ପାଇଁ ଚା ଗରମ ବସେଇଛି। ମୁଁ ଟିକେ ଥଣ୍ଡା ଚା ପିଇ ଦେଇଛି, ବାବାଙ୍କୁ ଚା ଦେଇ ଦେଇଛି। ଆଉ କାଳି ଏପର୍ଯ୍ୟନ୍ତ ଆସିନି, ଫୁଲ ତୋଳା ସରିଛି। ଆଉ ରୋଷେଇ ତ ଏଇ ଅରୁଆ ଭାତ 2ଟା ଆଉ ସୋୟାବିନ୍ ବଡ଼ି ହେଇଛି, ଆଉ କିଛି ବିଶେଷ ହେଇନି। କଟାକଟି କରିକିରି କରିବା ପାଇଁ ସମୟ ହେଇନି, ତେଣୁ ଏଠି ଆଜିର ଏତିକି ହେଲା। ମୁଁ ଭାବିଛି ମୁଁ ମସଲା ମସଲି ଖାଇବିନି, ସେଥିପାଇଁ ମୋର ପଛରେ କ'ଣ କରିବି, ଭଜା ଫଜା ଟିକେ ଭାଜିବି। ଖାଇବା ପାଇଁ ଆକ୍ଚୁଆଲି ଇଚ୍ଛା ନାହିଁ, କ'ଣ ଟିକେ କରିକିରି ଖାଇବି ଚିନ୍ତା କରିନି। ତେଣୁ ଚାଲନ୍ତୁ ଯିବା, ସବୁଦିନ ଭଳି ମୋ ସହ ଥାଆନ୍ତୁ। ପିଲାମାନଙ୍କର ତ ଭଲ ପାଇବା ଆସ୍ତେ ଆସ୍ତେ କମିଗଲାଣି, ଆଉ ଭ୍ୟୁ ଯାଉନି, ତଥାପି ନ ଯାଉ, ସେମିତି ଯେତିକି ମୋ ସହିତ ମୋ ପିଲା ଅଛନ୍ତି ସେତିକି ଥାଆନ୍ତୁ। ଚାଲନ୍ତୁ ଯିବା, ଦିନଟିକୁ ଭଲରେ ଭଲରେ ଆରମ୍ଭ କରିବା। ବାବା ଆମର ଗାଧେଇକି ଆସି ବ୍ରସ୍ କରୁଛନ୍ତି।
ପଚାରିବା ପରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା।
ବୁଲା।
ପରେ ମାରପିଟରେ ଦୁଇ ଜଣ ଆହତ ହୋଇଛନ୍ତି। ଏନେଇ କାହାରି ପକ୍ଷରୁ ଥାନାରେ ଅଭିଯୋଗ କରାଯାଇ ନାହିଁ।
ସେପଟେ ବୁଲା ଆଉଥରେ।
ମହାବିଦ୍ୟାଳୟ କି ବିଶ୍ୱବିଦ୍ୟାଳୟ ନୁହେଁ, ବରଂ ସ୍କୁଲକୁ ବି ବ୍ୟାପିଲାଣି ରାଗିଂ ରୋଗ। ଏଭଳି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା।
ବାବା ବାହାରି ପଡ଼ିଲେ, ଯିବା, ବାବାଙ୍କ ବ୍ୟାଗ୍ ଦେଇଦେବା। ଆଉ ବାପାଲୋ। ବ୍ୟାଗଟାକୁ ଟିକେ ଧୋଇ ଦଉନା, ଦେଖିଲ କେତେ ଧୂଳି ହେଲେ। କାଲି ଧୋଇବ।
ବ୍ୟାଗ ତାହେଲେ ଅଲ୍ଟରନେଟିଭ ଗୋଟେ ଥିଲେ କ'ଣ ନେଇ ନେବି ନା ଆଉ।
ପିଲାମାନେ, ଗାଧେଇ ପଡ଼ି ଆସିଲା ବେଳକୁ 9:40 ହେଇଗଲାଣି। ହାର କରିସାରିଲେଣି, ଆଉ ଗୋଟେ ଗୋଟେ ଫୁଲ ତୋଳିକି ଆଣିବାକୁ ପଡ଼ୁଛି ଟିକେ ହାର କରିବା ପାଇଁ। ସେଥିପାଇଁ ଗାଧେଇ ପଡ଼ି ଆସିଲା ବେଳକୁ ଲେଟ୍ ହେଇଗଲାଣି। ପୁଣି ଠାକୁର ପୂଜା କରିକି ଖାଇ ଆସି ଖାଇଲା ବେଳେ ଲେଟ୍ ହେବ।
ତେଣୁ ମୁଁ ଏଠି ଦେଖିଦେଉଛି, ଟିକେ ଚା ନଖ ଉଷୁମ କରି ଆଣିଛି। କପ୍ଟା ଏଠି ଧରିଛି ମାନେ ଜାଣିପାରୁଥିବେ। ଆଉ ଖାଲି ଜଷ୍ଟ ଉଷୁମ କରି ଆଣିଛି। ଏଠି ବିସ୍କୁଟ ଚାରି ଖଣ୍ଡ ଆଉ ଚା ଟିକେ ଖାଇଦେଲେ କୁଳି କରି ପଛେ ଠାକୁର ପୂଜା କରିବି, କାରଣ ମୁଣ୍ଡ ଦେହ ହାତ ବୁଲେଇ ପକେଇଲାଣି, ଥରିଲାଣି। ଆଉ ତେଣିକି ଇଚ୍ଛା ହେଲେ ଖାଇବି, ନହେଲେ ନାହିଁ। ଟିକେ ତ ଯାହା ଖାଇଦେଲେ ଆଉ ମନ ହୁଏନି ଖାଇବା ପାଇଁ। ସିଲେଇ ମୋତେ ସିଲନ, ସରି, ସିଲନ ମୋତେ ଖତେଇ ହେଉଛି। କହୁଛି ଭିଡ଼ିଓ ଅନ୍ କରି କହ ପିଲାମାନେ, ଆଉ ମୁଁ ବିସ୍କୁଟ୍ ଚା ଆଣିଲି ଖାଇବାକୁ କହିକି ଖତେଇ ହେଉଛି। ଏଇଠି ଝୁଲୁଛି ଦେଖନ୍ତୁ, ଷ୍ଟାଚୁ ହେଇଯାଉଛି। ମାନେ ମୁଁ ଯାହାଟା ଭିଡ଼ିଓରେ କହିବି, ସେ ତାକୁ ବନ୍ଦ କରିଦେବ। ମୁଁ ଯେମିତି କ୍ୟାମେରା ବୁଲେଇବି, ତାପରେ ସେ ସାଙ୍ଗେ ସାଙ୍ଗେ ପୁଣି କାମରେ ଲଗେଇବ। ତେଣୁ ଆଶା କରେ ପିଲାମାନେ ସବୁ ଯିଏ ଯାହାର ଯାହା ଟିଫିନ୍ କରିସାରିବେଣି। କାଲି କଥାବାର୍ତ୍ତା ହେଇକିରି ମାନେ ଫୋନରେ ଆଉ କଥାବାର୍ତ୍ତାଟା ଟିକେ ଅଧିକା ହେଇକିରି ଗଳାର ଅବସ୍ଥା ନାହିଁ। ତଥାପି ଚେଷ୍ଟା କରିବି ଅଳ୍ପ କଥା କହିକିରି ଭଏସ୍କୁ ରେଷ୍ଟ ଦେବାକୁ। ଚାଲନ୍ତୁ, ଟିକେ ଚା ବିସ୍କୁଟ୍ ଖାଇ କୁଳି ଟିକେ ଭଲକରି କରିଦେଇ ଯିବା ଠାକୁର ପୂଜା କରିବାକୁ। ପିଲାମାନେ, ବର୍ତ୍ତମାନ ଦେବାଦି ନିତ୍ୟକର୍ମ ସରିଗଲା। ଆଉ ଦେଖାଉଛି ମୋ ପିଲାମାନଙ୍କୁ। କ୍ୟାମେରା ଟିକେ ବ୍ୟାକ୍ କରିକି ଦେଖେଇଦିଏ। କ୍ୟାମେରା ବ୍ୟାକ୍ କରିକିରି ମୋ ଠାକୁରଙ୍କୁ ଦେଖେଇଦେଲି। ଭଲ ଭାବେ ପିଲାମାନେ କଥା ହେଇପାରୁନି, ଟୋନ୍ରୁ ଜାଣିପାରୁଥିବେ। ତେଣୁ ମେଡ଼ିସିନ ମୁଁ ପ୍ରକୃତରେ ସ୍ୱର ପାଇଁ, ଯେଉଁ ଭଏସ୍ ନଳୀରେ ଯେଉଁ ଇନଫେକ୍ସନ୍ ହେଇଛି, ମୁଁ ତା ପାଇଁ ପ୍ରକୃତରେ ମୁଁ ମେଡ଼ିସିନ ଆଣିନି। ଚାଲନ୍ତୁ, ଆମ କାଳିଆକୁ ଆଉ ବାପା ବାଗୁଲକୁ ଦେଖେଇଦେବା। ଦେଖେଇଦେଲି ମୋ କାଳିଆକୁ ଏବଂ ବାପାକୁ କୁସୁମ ଟଗର ଦେଇ ବସେଇଛି। ଦୂରରୁ ଟିକେ ଦେଖେଇଦେଲି। ମୋ କାଳିଆ ବଳିଆଙ୍କ ପାଖରେ ମୁଁ, ମୋତେ ତ ସବୁବେଳେ ଜାଗାଟା ଭଲ ଲାଗେ। ମୁଁ ଏଇଠି ଶୁଏ, ଏଇଠି ବସେ ବା ଏଇଠି ତାଙ୍କ ସାମ୍ନାରେ ଖାଏ। ସବୁ ମୋର ଏଇଠି, ଟିଭି ବି ଏଇଠି ଥୁଆ ହେଇଛି। ତେଣୁ ଏ ଜାଗା, ଏ ଘରଟାକୁ ମୁଁ ଜମା ଭଲ ପାଏନି। ମୁଁ ସେପଟ ଘରେ ସବୁବେଳେ ରହୁଥିଲି। ଏବେ ଏ ଘରଟା ମୋତେ ବହୁତ ଭଲ ଲାଗୁଛି। ତେଣୁ ମୁଁ ଯେଉଁ କଥା କହୁଛି, ସିଲନ ମୋତେ ଖାଲି ମୁଣ୍ଡ ହଲାଉଛି। କ୍ୟାମେରା ବ୍ୟାକ୍ କରିକି ଟିକେ ମୋ ପିଲାମାନଙ୍କୁ ଟିକେ ଦେଖେଇଦିଏ ସିଲନ ସବୁ କେମିତି ଖତେଇ ହେଉଛି। ଆଉ କାଲି ଗୋଟେ ଖର୍ଚ୍ଚ ଥିଲା, ସେଥିପାଇଁ ମୁଁ ମୋର ମେଡ଼ିସିନଟାକୁ ଆଣିପାରିନି। ତେଣୁ ଟିକେ ଲେଟ୍ରେ ମେଡ଼ିସିନ ଆଣିବି। ଏକାଥରେ ଆଉ ଥରେ ଅଣ୍ଟା ଦେଖେଇବି। ଯେଉଁଠି କିମ୍ସରେ ଅଣ୍ଟାଟାକୁ ଦେଖେଇଲି, ସେଠି ମୁଁ ସାଟିସ୍ଫାଏ ହେଲିନି, କାହିଁକିନା ଯେଉଁଟା 7-8 ମାସ ତଳେ ମୋର ଅଣ୍ଟାର ଅବସ୍ଥା ଯାହା ଥିଲା, ଏବେ ତ ତାଠାରୁ ମାନେ 10 ଗୁଣ ବଢ଼ିଯାଇଛି। ସେଥିପାଇଁ ମୁଁ ସେମାନେ ନୂଆ ଏକ୍ସରେ କରିବାକୁ କିଛି ମାନେ ଇଏ କଲେନି, ପ୍ରେସକ୍ରାଇବ୍ କଲେନି। ତା ସହିତ ଟିକେ ବି ହାତ ମାରିକି ଦେଖିଲେନି କଣ୍ଡିସନ୍ କ'ଣ ଆଣ୍ଠୁର ଏବଂ ଅଣ୍ଟାର। ତେଣୁ ଭାବିଛି ଟିକେ ଆଉ ନିଶ୍ୱାସ ମାରିଲେ ପୁଣି ଆଉ ଥରେ ଯିବି। ଆଖି ଦେଖେଇଲି, କିନ୍ତୁ ଚଷମା ବି ଆଣିନି। ତେଣୁ ଏକାଥରେ ଯିବି, କାମ ସାରିବି। ଆଉ ଏଇ ପ୍ରପୋଜାଲରେ ରହିଛି, କଥା କହିପାରୁନି ପିଲାମାନେ। ମୁଁ ଆଉ ବିଶେଷ ଭିଡ଼ିଓରେ କଥା ହେବା କିଛି ଦିନ ଟିକେ ବନ୍ଦ କରିଦେବି, କମ୍ କମ୍ ଭିଡ଼ିଓ ରଖିବି। ଆଉ ଏଣିକି ଆଜିର ଭିଡ଼ିଓଟାକୁ ମୁଁ କାଲି ପକେଇବି। କାଲି 10ଟା 11ଟା ଭିତରେ ପକେଇଦେବି ଭାବୁଛି, କାହିଁକିନା ଭ୍ୟୁ କମୁଛି ବୋଲି ଯେଉଁ କହୁଛନ୍ତି, ମୁଁ ଚେଷ୍ଟା କରି ପକେଇନି। ଏଣିକି ଆଜିର ଭିଡ଼ିଓ କାଲିକି ପକେଇବି, କାଲିର ଭିଡ଼ିଓ ପରଦିନକୁ ପକେଇବି। ମାନେ ଆଜି ହେଲା ସୋମବାର, ସୋମବାରର ଭିଡ଼ିଓ ମୁଁ ମଙ୍ଗଳବାର ଦିନ 10ଟା 11ଟା ବେଳକୁ ପକାଇବି। 10ଟା 11ଟା ବେଳକୁ ପକାଇଲେ ମଙ୍ଗଳବାରର ଭିଡ଼ିଓ ବୁଧବାର ପକାଇବି। ଆଉ ତେଣୁ କଥା କହିଲା ବେଳକୁ ଏଇଟା କଷ୍ଟ ହେଉଛି ଟିକେ, ଟାଣିକିରି ଏମିତି ଟାଣିକିରି କଷ୍ଟ ହେଉଛି। ତେଣୁ ପିଲାମାନେ, ଚାଲନ୍ତୁ ଯିବା। ଆଜି ରୁଟି ଦୁଇଟା କରିକି ଖାଇବା ପାଇଁ ମନ, ଦେଖି ରୁଟି ଭଜା କରିବି ବୋଲି ମନ। ଦେଖି ଯଦି ରୁଟି ଭଜା କରିପାରିବି କରିବି, ନହେଲେ ନାହିଁ, ଦେଖିବା ଯାହା ହେବ। ଆଉ ଚାଲନ୍ତୁ ଯିବା, ଦିନକୁ ଆଗେଇ ନେବା। ପିଲାମାନେ, ସମୟ ଦେଖନ୍ତୁ 3ଟା 15। ସିଲନ ଆଜି ସ୍କୁଲ ଯାଇନି ତ, କାଲି ପୂଜା ହେଇଥିଲା, ଆଜି ପଢ଼ା ହେବନି ବୋଲି ଯାଇନି। ଗଧ ଶୋଇପଡ଼ିଲା, ଉଠିଲାନି। ଡାକି ଡାକିକିରି ଖାଇବାକୁ ଏବେ 3ଟା ବେଳେ ପାଟି କରିବାରୁ ମାରିବାରୁ ଗୋଟାଏ ମାଡ଼ ଖାଇ ଉଠିଲା ଖାଇବାକୁ। ଆମେ ଠିକ୍ ମୁଁ କହିଲି ଆଉ 3ଟା ବେଳେ ଗୋଟେ କ'ଣ ଖାଇବା ଭିଡ଼ିଓ ରଖିବି, ରଖିଲିନି। ଠିକ୍ ଖାଇସାରିଛି। ଦେଖନ୍ତୁ, ଦିନମାନ ଯାକ ମୋ କୁଆଡ଼େ ଯାଇଥିଲା, 3ଟା 15ରେ ଆସିଛି। ଦେଖନ୍ତୁ, ଶୋଇଛି। କାଳି, ଏଇଠି ବା, ସମୟ ହେଲା ତତେ। ଏଇ ଆଖିଟାକୁ କେମିତି କରୁଛି, ଡାକିଲେ ଦେଖିବେ, ଟିକେ ଚାହିଁଥାନ୍ତି। କାଳି, ଦେଖ କେମିତି କରୁଛି ଯା। କାଳି, ଆ ଆ ଆ ଆ ଆ ଆ ଆ, ଆସିବୁନୁ? ଆ ଆ ଆ। ଚାଲନ୍ତୁ, କାଳିର ଖାଦ୍ୟ ଅଛି, ତାକୁ ଖାଇବାକୁ ଦେବା। ମନ ଦୁଃଖ ଲାଗୁଥିଲା, ମୁଁ କହିଲି କାଳି ଆସିଲାନି ଖାଇବାକୁ। ତେଣୁ ଏଇଟା ସିଲନ ଏ ରବର ଗୁଡ଼ା ଟାଣିକି ରଖୁଛି, ତା ଦେହରେ କେତେ ଚୁଟି ଲାଗିଛି ରେ ଗଧ। ଚାଲନ୍ତୁ ଯିବା, କାଳି ଖାଇବାକୁ ଦେବା। ଆ ନ ଖାଇଲେ ସେପଟେ ଯାହା ଦିଆହବ। ଆଉ ଖାଇଲା। ପିଲାମାନେ, ବାହାରିଲି ବର୍ତ୍ତମାନ ଟିକେ ସାନ୍ଧ୍ୟ ଭ୍ରମଣରେ ଯିବା, ଟିକେ ବୁଲି ଆସିବା। ବହୁତ ଦିନ ହେଲାଣି ଯାଇନି, ଚଲାଚଲି ଟିକେ ହେଇନି। ଶୀତ ତ ବହୁତ ମାତ୍ରାରେ ପଡ଼ିଥିଲା, ଏବେ ଶୀତ କମିଗଲାଣି। ଟିକେ ଯିବା, ବୁଲି ପଡ଼ି ଆସିବା। ଟା ହସିଛି କ'ଣ ଫୁଲେଇ, ଏ ଫୁଲେଇ କ'ଣ ହସିଛି ଦେଖନ୍ତୁ। କିଏ ତମେ କେତେବେଳେ? ପିଲାମାନେ, ବର୍ତ୍ତମାନ ପହଞ୍ଚିଗଲି ଆସି। ଏପଟେ ଦେଖନ୍ତୁ, ସେ ଯେଉଁ ପାଇପ୍ ଦେଖେଇଥିଲି, ଏ ପାଇପ୍। ଏପଟରେ ଗୋଟେ ନର୍ସରୀ ମେଡ଼ିକାଲ ଟପିକିରି ପଳେଇ ଆସିଲି। ଆଉ କେତେ ପାଇପ୍ ଯେଉଁ ଗଦା ହେଇଥିଲା, ସେମିତି ଗଦା ହେଇଛି। ମୁଁ ତ ପ୍ରାୟ ମାସେ ପାଖାପାଖି କି ମାସେ ପରେ ହେଲାଣି ଆସିନି। ଯିବା ହାଇସ୍କୁଲ ଭିତରୁ ଟିକେ ବୁଲି ପଡ଼ିକିରି ଆସିବା। ଆଉ ପାଇପ୍ ଦେଖନ୍ତୁ କେତେ ବାଟ ଗଦା ହେଇଛି, ଏଠୁ ଗଦା ହେଇଛି, ଏଇଠି କେତେ ବାଟ। ଏଇଟା ତ ଶିଶୁ ମନ୍ଦିର ଦେଖେଇଥିଲି, ଅରେଞ୍ଜ କଲର୍ର ଯେଉଁ ବିଲ୍ଡିଂଟା ହେଉଛି ଶିଶୁ ମନ୍ଦିର। ଏଠି କ'ଣ ଗୋଟେ ପ୍ରୋଗ୍ରାମ୍ ହେଉଥିଲା ବୋଧେ, ଏଠି ଷ୍ଟେଜ୍ ସବୁ ବନ୍ଧା ହେଇଛି। ସରସ୍ୱତୀ ପୂଜା ଲାଗିକି କ'ଣ ପାଇଁ ହେଉଥିଲା କେଜାଣି। ଚାଲନ୍ତୁ ଯିବା ହାଇସ୍କୁଲ ଭିତରକୁ। ବର୍ତ୍ତମାନ ପହଞ୍ଚିଗଲି ହାଇସ୍କୁଲ ଭିତରେ। ହାଇସ୍କୁଲ ସବୁ ଆଜି ପିଲା କାହିଁ କେହି ନାହାନ୍ତି, ସବୁଆଡ଼େ ଖା ଖା। କୁସୁମ ଗଛ ଗୁଡ଼ା ସବୁ ଫୁଟିକିରି ଫୁଲ ମଉଳି ଗଲାଣି। ଫୁଲ ସବୁ ଫୁଟିକି ମଉଳି ଗଲାଣି। ଆଜି ପିଲା ସବୁ ଦୌଡ଼ା ଦୌଡ଼ି ଖେଳନ୍ତି, ଆଜି କାହିଁ କେହି ନାହାନ୍ତି, କେହି ବୋଲି କେହି ନାହାନ୍ତି। ଆମେ ଯିବା ଟିକେ ବସିଯିବା। ମୁଁ 2 ରାଉଣ୍ଡ ମାରି ସାରିଲିଣି, 50 ମିଟର ଲେଖା 100 ମିଟର ବୁଲି ସାରିଲେ ଯିବା ଟିକେ। ବାପାଲ, ସ୍କୁଲର ବ୍ୟାକଗ୍ରାଉଣ୍ଡ ତ ଏଠି ବହୁତ ବଡ଼। ଏଇଟା ହେଉଛି ତାର ମେନ୍ ଗେଟ୍। ମୁଁ ବ୍ୟାକ୍ ଗେଟ୍ରେ ଆସିଲି, ଏଇଟା ଫ୍ରଣ୍ଟ ଗେଟ୍। ଆଉ ଫ୍ରଣ୍ଟ ଗେଟ୍ଟା ପ୍ରାୟ ଲକ୍ ଥାଏ ଆଉ ବ୍ୟାକ୍ ଗେଟ୍ଟା ଟିକେ ଖୋଲା ଥାଏ, ପିଲା ଦୌଡ଼ା ଦୌଡ଼ି କରନ୍ତି ବୋଲି ଆ ଭିତରେ। କିନ୍ତୁ ଆଜି କେହି ବୋଲି କେହି ନାହାନ୍ତି ହାଇସ୍କୁଲ ଭିତରେ। ମୁଁ ଏକାଟିଆ, ସାଙ୍ଗରେ କାହାକୁ ଡାକିବି, କିଏ ଦିନେ ଅଧେ ଆସିବେ ନ ଆସିବେ। ତେଣୁ ଏକାଟିଆ ପଳେଇ ଆଇଲି। ପିଲା ଥାଆନ୍ତି ଆ ଭିତରେ, ଆଜି କାହିଁ କେହି ନାହାନ୍ତି, କାଉର ପୁଅ କେହି ନାହାନ୍ତି, ଏକାଟିଆ। ତେଣୁ ଟିକେ ବସି ପଡ଼ିଲେ ଟିକେ ପଳେଇବା ଆଉ ସନ୍ଧ୍ୟା ହେଇଯିବ, ପଳେଇବା ଆଉ କ'ଣ କରିବା। ଗୋଟେ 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 ଚାଲି ଚାଲି ଆଇଲି। ଏଇ ହାଇସ୍କୁଲରେ ମୋ ନନା ପଢ଼ିଥିଲେ, ଆମର ଦୁଇ ଝିଅ ପଢ଼ିଥିଲେ। ଆ ପରକୁ ଓମେନ୍ସ, କମଳା ଦେବୀ ଓମେନ୍ସ କଲେଜ। ସେ ଯେଉଁ ଭିତରେ ଟିକେ ଦେଖାଯାଉଛି, ଟିକେ ଟ୍ରାକିଂ କରି ଦେଖାଏ, ଦେଖାଯାଉଛି କି ନା ଦେଖେ। ନା, ଦେଖାଯାଉନି, ସେ ଗଛ ଉଢ଼ାଳରେ ରହିଯାଉଛି। ଏଇ କଣରେ ଟିକେ ନାକୁ ଦେଖାଯାଉଛି। ସେଇଟା ହେଉଛି ଓମେନ୍ସ କଲେଜ, କମଳା ଦେବୀ ଓମେନ୍ସ କଲେଜ। ମୋର ଗୋଟେ ଆଈଙ୍କର ନାଁ କମଳା ଦେବୀ, ତେଣୁ ତାଙ୍କରି ନାଁରେ ଚୌଧୁରୀ ସାହିର ଦେଇଥିଲେ କମଳା ଦେବୀ କଲେଜ ତାଙ୍କ ନାଁ। ସେ କଲେଜ ନାଁ ଦେଇଥିଲେ, ସେ ଜାଗା ଦେଇଥିଲେ ଏବଂ ସେ କଲେଜଟାକୁ ମଧ୍ୟ କରିଥିଲେ। ଆଉ ଇଏ ତ ସବୁ ଜଙ୍ଗଲ ହେଇ ପଡ଼ିଛି, ଆଉ ସେପଟକୁ ବୁଲିବାକୁ ଗଲେ ହୁଅନ୍ତା, ବହୁତ ବଡ଼ ଏରିଆ। ତେଣୁ ସେ ପୂର୍ବପୁରୁଷର କଥା ସବୁ। ବୋଉର ଦେଠେଇ ମାନେ ବଡ଼ ବୋଉ ହିସାବ ହେବେ କମଳା ଦେବୀ ବୋଲି, ତାଙ୍କରି ନାଁରେ ସେ କଲେଜଟା ହେଇଛି। ଷ୍ଟାର୍ଟିଂ ହେଉଛି ପ୍ରାୟ 91 92ର କଲେଜ ସେଇଟା ମୋଟେ, କିନ୍ତୁ ଗ୍ରାଣ୍ଟେଡ଼ ପାଇସାରିଲାଣି। ଆଉ ହାଇସ୍କୁଲ ତ ବହୁତ ବେଳର, ଆଉ ନନା ହେରିକା ଆମର ପଢ଼ୁଥିଲେ। ଆଉ ଚାଲନ୍ତୁ ଯିବା, ବର୍ତ୍ତମାନ ଘରକୁ ପଳେଇବା। ଆଉ ଆ ଭିତରେ କେହି ନାହାନ୍ତି, ନିଛାଟିଆ ନିଛାଟିଆ ଲାଗୁଛି, ଭଲ ଲାଗୁନି। ପିଲାମାନେ, ବର୍ତ୍ତମାନ ମେଡ଼ିକାଲ ପଡ଼ିଆରେ ଦେଖୁଛୁ ଗୋଟେ କେଡ଼େ ବଡ଼ ପ୍ରୋଜେକ୍ଟ କାମ ହେଉଛି। ଦେଖନ୍ତୁ, ଏ ଗୋଟେ ପାଣି ଟାଙ୍କି ହେଉଛି। ଏ ପାଣି ଟାଙ୍କି କାମ ସରିଗଲେ ଯେଉଁ ପାଇପ୍ ଗୁଡ଼ା ସେଠି ହାଇସ୍କୁଲ ପାଖରେ ଗଦା ହେଇଛି ଦେଖେଇଲି, ସେ ପାଇପ୍ କନେକ୍ସନ୍ ହେଇକିରି ଚାରିପଟକୁ ପାଣି ଯିବ। ଆମର ସବୁ ସେପଟରେ ହଳଦିଆ ପାଣି, ଲୁଣିଆ ପାଣି। ତେଣୁ କେତେ ଉଞ୍ଚାରେ କେଡ଼େ ବଡ଼ ଟାଙ୍କି ସେ ହେଉଛି। ଆଉ ଏଠି ଆମର ଗୋପାଳ ମେଡ଼ିକାଲ। ତା ଭିତରେ ତ ଆସିଥିଲି ଥରେ, ଦେଖେଇଥିଲି। କାମ ହେଉଛି ସେଠି। ଦେଖନ୍ତୁ ସାମ୍ନା, ସେ ପାଇପ୍ ଗୁଡ଼ା କନେକ୍ସନ୍ ହେଇ ମାଟି ତଳେ ଦିଆ ହେଇକିରି ଇଏ ହବ, ପାଣି ଲୋଡ଼ ହେଇକିରି ଯିବ। କେତେ ଦୂରକୁ କେତେ ଟିକେ ଟିକେ ଦେଖାଯାଉଛି। ଚାଲନ୍ତୁ ଘରକୁ ଯିବା। ବର୍ତ୍ତମାନ ମେଡ଼ିକାଲ ପଡ଼ିଆରେ ମୁଁ ପଳେଇ ଆଇଲି, ଚାଲନ୍ତୁ ଘରକୁ ଯିବା। ପିଲାମାନେ, ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟା ତ କହିଲେ ଲଜ୍ଜାକର କଥା। ସମୟ 9:20। ତେଣୁ 9:20ରେ ପିଲାମାନଙ୍କ ସହିତ ସବୁ କଥା ହେଇକି ଟାଇମ୍ ପଳେଇଲା, ଭିଡ଼ିଓ କରିପାରିଲିନି କିଛି। ତେଣୁ ଏପଟରେ ତ ଖରା ଗରମ ହେଲାଣି, ଆଉ ପିଲାମାନଙ୍କ ସହିତ କଥା ହେଇନି ଆଜି, ବିଶେଷ ଭିଡ଼ିଓ ରଖିନି, ଖାଲି ଦେଖେଇ ଦେଉଛି କେଉଁ କେଉଁ କାମ କରିସାରିଲେଣି, ତାପରେ କହୁଛି। ଦେଖନ୍ତୁ, ଏଠି ରୁଟି କରିଦେଇଛି ପୁରା କାଲି ସକାଳ ପାଇଁ। ଆଉ ସକାଳେ କରିଥିଲି ସୋୟାବିନ୍ ବଡ଼ି ଆଳୁ ତରକାରୀ ଥୁଆ ହେଇଛି, ତେଣୁ କ୍ଷୀର ଅଛି। ଆଉ ମୁଁ ଭାବିଥିଲି ମୁଢ଼ି ଖାଇବି ବୋଲି ଭାବିଥିଲି। ଆଉ କଥାବାର୍ତ୍ତା ହେଲା ବେଳକୁ 9ଟା ପରେ ହେଇଗଲା ଯେହେତୁ, ଆଉ ମୁଢ଼ି ଖାଇପାରିଲିନି, ତରତରିକି ରୁଟି କରିଦେଲି। ଏକାଥରକେ ରୁଟି ଦୁଇଟା ଖାଇବୁ। ମୁଁ ଟିକେ ମାନେ ଖାଇବି ବୋଲି ବି ସ୍ଥିର ନାହିଁ, ଇଚ୍ଛା ଅଛି ମୁଢ଼ି ଖାଇବା ପାଇଁ।
ମୁଢ଼ି ଟିକେ ଖାଇଲେ ହାଲକା ଲାଗେ, ଭଲ ଲାଗେ। ତେଣୁ ପିଲାମାନେ, ଆଉ ବିଶେଷ ଭିଡ଼ିଓ ଆଜି ରଖିନି କିଛି, ଆଉ ଲେଟ୍ ହେଲାଣି, ଅପଲୋଡ଼ କରିପାରୁଛି କି ନାହିଁ ଭାବୁଛି ଯେ କାଲି ଦିନରେ ଅପଲୋଡ଼ କରିବି ବୋଲି। ଆଜି ଭିଡ଼ିଓଟା ଆଜି ଅପଲୋଡ଼ କରିବି, କାଲିଠାରୁ ମୁଁ ଏଣି ଚେଷ୍ଟା କରିବି କାଲି ଭିଡ଼ିଓଟା କାଲିକି ଅପଲୋଡ଼ କରିବା ପାଇଁ। ଆଉ କ'ଣ କହିବି, ସବୁ ନୂଆ ସମ୍ପର୍କ, ସେମାନଙ୍କ ସହିତ ସବୁ କଥା ହେଲା ବେଳକୁ ନିଜ ନିଜ ଭିତରେ ସମସ୍ତେ ବ୍ଲଡ଼ର ସମ୍ପର୍କ କ'ଣ କେବଳ ନିଜର ହେଇଥାଏ? ବ୍ଲଡ଼ ସମ୍ପର୍କ ନହେଲେ ବି ମାନେ ଆଟାଚ୍ ଥାନ୍ତି। ବାବାଙ୍କ ଘର ପଟରୁ, ଆମ ଘର ପଟରୁ ସବୁ ସମ୍ପର୍କ ଆଟାଚ୍ ଥାନ୍ତି। ତେଣୁ ସେମାନଙ୍କ ସହିତ କଥାବାର୍ତ୍ତା ହେଲା ବେଳକୁ, ଚିହ୍ନା ପରିଚୟ ହେଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ଆଉ ମୋ ସୁନ୍ଦରୀ ଯେଉଁ ଟିଉସନ୍ରୁ ଆସି ଦେଖନ୍ତୁ, ଟିଭି ଦେଖି କେମିତି ହସୁଛି, ଲୁଚେଇଲା ଲୁଚେଇଲା। ଦେଖନ୍ତୁ, ସେ ଜାଣିନି ମୁଁ ତାରି ପାଖରେ ବସିକି ଦେଖନ୍ତୁ ଗୀତ ଶୁଣୁଛି ବସିକିରି, କ'ଣ ଦେଖୁଛି। ତେଣୁ ଦେଖନ୍ତୁ କେମିତି ଚାହିଁଛି ବିଲେଇ ଭଳିଆ, ଶଙ୍ଖି ବିଲେଇଟା। ତେଣୁ ଆଉ ଯାହା ମୋ ପିଲାମାନଙ୍କର ସେତିକି ଭଲ ପାଇବା, ସ୍ନେହ ଶ୍ରଦ୍ଧା ନେଇକି ତ ମୁଁ 2.5 ମାସ ଗତି କରିସାରିଲିଣି। ଦେଖିବା ତେଣିକି ଆଗକୁ କେମିତି କେମିତି ଦିନ ଯାଉଛି। ଆଶା କରେ ମୋ ପିଲାମାନଙ୍କ ଦିନ ଭଲରେ ଯାଇଥିବ। ପିଲାମାନେ, ମୁଁ ଅଧିକ କିଛି ଭିଡ଼ିଓ ଆଜି ରଖୁନି, ଆଉ ଲେଟ୍ ହେଇଗଲାଣି ସହଜେ। ତା ସହିତ କଥାବାର୍ତ୍ତା ହେଇକିରି ଏ ସବୁ କଥା ହେଉଛି, ସିଲନ ହସୁଛି। ଦେଖିଲେ କେମିତି ଛଟିକି ଚୋରଣୀ ଚୋରଣୀ ଦେଖିଲେ ହସୁଛି। କହିଲା ବେଳକୁ, ମୁଁ ଗପିଲା ବେଳକୁ ସେ ମାନେ ଚିଡ଼ଚିଡ଼ି ହେଉଛି ମୋ ଉପରେ। ଆଉ ବିଶେଷ ହଁ ହଁ ମାରେ, ବେଶୀ କଥା ହୁଏନି, ତଥାପି କଥା ହେଲା ବେଳକୁ ଟିକେ ଟାଇମ୍ ପଳେଇ ଯାଉଛି। ତେଣୁ ବିଶେଷ ଆଜି ଅଧିକ ଗପି ସାରିଲେଣି, ମୁଁ ଆଉ ବିଶେଷ ଭିଡ଼ିଓ ରଖିନି। ତେଣୁ ଆଜି ପାଇଁ ପିଲାମାନଙ୍କୁ ବିଦାୟ ମାଗୁଛି। ପିଲାମାନେ ମୋତେ ବିଦାୟ ଦିଅନ୍ତୁ। କାଲି ପୁଣି କାଲି ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣିବି ବୋଲି ଭାବିଛି। କେଉଁ ଯାଏ କ'ଣ କରିପାରିବି ଜାଣିନି, କିନ୍ତୁ ଗୋଟେ ସ୍ପେଶାଲ୍ ଭିଡ଼ିଓ କାଲି ଆଣିବି ବୋଲି ଭାବିଛି। ତେଣୁ କାଲି ଭିଡ଼ିଓ ପାଇଁ ପିଲାମାନେ ମୋର ନିଶ୍ଚିତ ଅପେକ୍ଷା କରିଥିବେ। ଆଉ ମୁଁ କାଲି ନିଶ୍ଚିତ ଗୋଟେ ଭିଡ଼ିଓ, ସସ୍ପେନ୍ସ ଭିଡ଼ିଓ ଆଣିକି ଆସିବି। ତେଣୁ ଆଜି ପାଇଁ ବିଦାୟ ମାଗିଲି ପିଲାମାନଙ୍କୁ। ମୋତେ ପିଲାମାନେ ବିଦାୟ ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।